Hi, welcome to TM Education channel. ଆସ ଆମେ ଲେଖିବା ପ୍ରବନ୍ଧ ବା ରଚନା। ବିଶ୍ୱ ଭାଷା ସମ୍ମିଳନୀ। ଆଖ୍ୟା: ଭାଷାଭିତ୍ତିକ ବିବିଧତାକୁ ଗ୍ରହଣ କରିବା, ଭାଷା ଶିକ୍ଷା ମାଧ୍ୟମରେ ସାଂସ୍କୃତିକ ପ୍ରତିବନ୍ଧକକୁ ଭାଙ୍ଗିବା। ଉପକ୍ରମ ବା ପରିଚୟ। ଏକ କ୍ରମାଗତ ଭାବରେ ସଂଯୁକ୍ତ ଦୁନିଆରେ ସାଂସ୍କୃତିକ ବିଭାଜନକୁ ଦୂର କରିବାରେ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାଷା ବିବିଧତା ବୁଝାମଣା ଏବଂ ଆଦାନପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱ ଭାଷା ସମ୍ମିଳନୀ ଏକ ପ୍ରମୁଖ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ। ବିଶ୍ୱର ନାଗରିକତ୍ୱ, ସାଂସ୍କୃତିକ ସହାନୁଭୂତି ଏବଂ ଆନ୍ତର୍ଜାତୀୟ ସହଯୋଗରେ ଭାଷା ଶିକ୍ଷାର ମହତ୍ତ୍ବକୁ ବିଶ୍ୱ ଭାଷା ସମ୍ମିଳନୀ ଅନୁସନ୍ଧାନ କରେ। ଭାଷାଭିତ୍ତିକ ବିବିଧତା ଏବଂ ସାଂସ୍କୃତିକ ବିନିମୟ। ଭାଷା ହେଉଛି ସାଂସ୍କୃତିକ ପରିଚୟର ମୂଳଦୁଆ। ସର୍ବଭାରତୀୟ ସ୍ତରରେ 7000ରୁ ଅଧିକ ଭାଷା ସହିତ ଭାଷାଭିତ୍ତିକ ବିବିଧତା ଆମର ସାମୂହିକ ଐତିହ୍ୟକୁ ସମୃଦ୍ଧ କରେ। ଭାଷା ଶିକ୍ଷା ସାଂସ୍କୃତିକ ବିନିମୟକୁ ସହଜ କରିଥାଏ, ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଦୃଷ୍ଟିକୋଣ, ରୀତିନୀତି ଏବଂ ଇତିହାସ ସହିତ ଜଡ଼ିତ କରିବାକୁ ସକ୍ଷମ କରିଥାଏ। ଭାଷା ଶିକ୍ଷାକୁ ପ୍ରୋତ୍ସାହନ ଦେଇ ଆମେ ଅଧିକ ଅନ୍ତର୍ଭୁକ୍ତ ଏବଂ ସହନଶୀଳ ବିଶ୍ୱ ସମୁଦାୟର ବିକାଶ କରି ଷ୍ଟେରିଓଟାଇପ୍ ଏବଂ ଭୁଲ ଧାରଣାକୁ ଭାଙ୍ଗିପାରିବା। ବିଶ୍ୱ ନାଗରିକତା ଏବଂ ଅର୍ଥନୈତିକ ବିକାଶ। ପ୍ରଭାବଶାଳୀ ବିଶ୍ୱ ଯୋଗାଯୋଗ ପାଇଁ ଭାଷା ଦକ୍ଷତା ଅତ୍ୟନ୍ତ ଜରୁରୀ। ଆଜିର ପରସ୍ପର ସହ ଜଡ଼ିତ ଅର୍ଥନୀତିରେ ଏକାଧିକ ଭାଷାରେ ପାରଦର୍ଶିତା କ୍ୟାରିୟରର ସୁଯୋଗକୁ ବଢ଼ାଇଥାଏ, ଆନ୍ତର୍ଜାତୀୟ ବାଣିଜ୍ୟକୁ ସୁଗମ କରିଥାଏ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଭାଷା ଶିକ୍ଷା ବିଶ୍ୱର ନାଗରିକତ୍ୱକୁ ମଧ୍ୟ ପ୍ରୋତ୍ସାହନ ଦେଇପାରେ, ବିଭିନ୍ନ ସାଂସ୍କୃତିକ ପ୍ରସଙ୍ଗକୁ ନେଭିଗେଟ୍ କରିବା ଏବଂ ମିଳିତ ଭାବରେ ବିଶ୍ୱର ଆହ୍ୱାନର ସମାଧାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସଶକ୍ତ କରିଥାଏ। ଟେକ୍ନୋଲୋଜି ଉନ୍ନତ ଭାଷା ଶିକ୍ଷା। ଭାଷା ଶିକ୍ଷା ପାଇଁ ଡିଜିଟାଲ୍ ଯୁଗ ଅଦୃଶ୍ୟ ସୁଯୋଗ ଉପସ୍ଥାପନ କରେ। ଅନଲାଇନ୍ ପ୍ଲାଟଫର୍ମ, ଭାଷା ଶିକ୍ଷା ଆପ୍ଲିକେସନ୍ ଏବଂ ଭର୍ଚୁଆଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଭାଷାଭିତ୍ତିକ ଦୃଶ୍ୟକୁ ପରିବର୍ତ୍ତନ କରିଛି। ଟେକ୍ନୋଲୋଜି ବର୍ଦ୍ଧିତ ଭାଷା ଶିକ୍ଷା ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରିପାରିବ, ଫଳାଫଳକୁ ଉନ୍ନତ କରିପାରିବ ଏବଂ ଭାଷା ଶିକ୍ଷାର୍ଥୀମାନଙ୍କୁ ବିଶ୍ୱବ୍ୟାପୀ ସଂଯୋଗ କରିପାରିବ। ବିଶ୍ୱ ଭାଷା ସମ୍ମିଳନୀ ଉପସ୍ଥିତ ରହିବାର ଲାଭ। ବିଶ୍ୱ ଭାଷା ସମ୍ମିଳନୀରେ ଯୋଗଦେବା ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ଅଭିଜ୍ଞତା, ସ୍ମରଣୀୟ ସକ୍ରିୟ ଶିକ୍ଷଣ ଅଭିଜ୍ଞତା ଏବଂ ସମର୍ଥନର ଏକ ସ୍ଥାୟୀ ଉତ୍ସ ପ୍ରଦାନ କରିପାରିବ। ଏକ ବିଦେଶୀ ଭାଷା ଶିଖିବାର ଗୁରୁତ୍ୱ ବଢ଼ାଇବା। ଏକ ବିଦେଶୀ ଭାଷା ଶିଖିବା ଛାତ୍ରମାନଙ୍କୁ ଅନ୍ୟ ସଂସ୍କୃତି ବୁଝିବାରେ ସାହାଯ୍ୟ କରିପାରିବ, ନିଜ ସମ୍ପ୍ରଦାୟକୁ ପ୍ରଶଂସା କରିବ ଏବଂ ବିଶ୍ୱକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିପାରିବ। ଏହା ମଧ୍ୟ ଛାତ୍ରମାନଙ୍କୁ ଅନ୍ୟ ଲୋକଙ୍କ ପ୍ରତି ସମ୍ମାନ ବଢ଼ାଇବାରେ ସାହାଯ୍ୟ କରିପାରିବ ଏବଂ ଅଧିକ ନମନୀୟ ଏବଂ ସହନଶୀଳ ହୋଇପାରିବ। ଉପସଂହାର। ବିଶ୍ୱ ଭାଷା ସମ୍ମିଳନୀ ବିଶ୍ୱର ବୁଝାମଣା ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବାରେ ଭାଷା ଶିକ୍ଷାର ଗୁରୁତ୍ୱକୁ ସୂଚିତ କରେ। ଭାଷାଭିତ୍ତିକ ବିବିଧତାକୁ ଗ୍ରହଣ କରି ଆମେ କରିପାରିବା। ସାଂସ୍କୃତିକ ସହାନୁଭୂତି ଏବଂ ଆଦାନପ୍ରଦାନକୁ ପ୍ରତିପୋଷଣ କରିବା। ବିଶ୍ୱର ନାଗରିକତା ଏବଂ ଅର୍ଥନୈତିକ ସୁଯୋଗ ବିକାଶ କରିବା। ଯେହେତୁ ଆମେ ଆଗକୁ ବଢ଼ୁ, ଆସନ୍ତୁ ଭାଷା ଶିକ୍ଷାକୁ ପ୍ରାଥମିକତା ଦେବା, ଭାଷାଭିତ୍ତିକ ବିବିଧତାର ସମୃଦ୍ଧତାକୁ ପାଳନ କରିବା ଏବଂ ଅଧିକ ପରସ୍ପର ସହ ଜଡ଼ିତ, କରୁଣାମୟ ଜଗତକୁ ପ୍ରୋତ୍ସାହିତ କରିବା। Thank you.